କରୋନାର ନୂଆ ଭ୍ୟାରିଆଣ୍ଟକୁ ନେଇ ଚେତାବନୀ ଦେଲା ସିଡିସି। କହିଲା, କେତେ ଭୟଙ୍କର JN.1 ଭ୍ୟାରିଆଣ୍ଟ। ପୁଣି ଥରେ କରୋନାକୁ ନେଇ ଆଶଙ୍କାରେ ଦୁନିଆ। ଆଜ୍ଞା ହଁ, ପୁଣି ଥରେ ସାରା ଦୁନିଆର ଚିନ୍ତା ବଢ଼େଇଛି କରୋନା। ଆଉ ଏକ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ ଲୋକଙ୍କ ମନରେ ପୁଣି କରୋନାକୁ ନେଇ ଭୟ ସୃଷ୍ଟି ହୋଇଛି। ଧୀରେ ଧୀରେ ବିଶ୍ୱରେ ବ୍ୟାପିବାରେ ଲାଗିଛି କରୋନାର ନୂଆ ଭ୍ୟାରିଆଣ୍ଟ JN.1। କେରଳରେ ମଧ୍ୟ ଏହି ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇସାରିଛି। ଭାରତରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହି ଭ୍ୟାରିଆଣ୍ଟର ବିସ୍ତାରିତ ଗତି ଓ ଭୟଙ୍କରିତାକୁ ଦୃଷ୍ଟିରେ ରଖି ଚେତାବନୀ ଦେଇଛି ଆମେରିକୀୟ ଇନଷ୍ଟିଚ୍ୟୁଟ୍ ସିଡିସି ତଥା Center for Disease Control and Prevention। ଏହି ନୂଆ ଭ୍ୟାରିଆଣ୍ଟ ଏତେ ଶୀଘ୍ର ବ୍ୟାପୁଛି ଯେ ଆଗକୁ ପୁଣି ଥରେ ଡାକ୍ତରଖାନାମାନଙ୍କରେ ରୋଗୀଙ୍କ ସଂଖ୍ୟା ବଢ଼ିପାରେ ବୋଲି ଚିନ୍ତା ପ୍ରକଟ କରାଯାଉଛି। ବର୍ତ୍ତମାନ ସମୟରେ କୋଭିଡ ଏବଂ ସ୍ୱାଇନ୍ ଫ୍ଲୁର ମିଳିତ ପ୍ରଭାବକୁ ଲକ୍ଷ୍ୟ କରି ଚିକିତ୍ସା ବ୍ୟବସ୍ଥାରେ ପୁଣି ଥରେ ଚାପ ସୃଷ୍ଟି ହେବା ନେଇ ମଧ୍ୟ ଚିନ୍ତା କରାଯାଉଛି। ସିଡିସିର କହିବା ଅନୁଯାୟୀ, ବର୍ତ୍ତମାନ ଡାକ୍ତରଖାନାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଉଛି। ଗ୍ରୀଷ୍ମ ଋତୁ ଶେଷରୁ ଜନସ୍ୱାସ୍ଥ୍ୟ ଅଧିକାରୀମାନେ ମଲ୍ଟି ସିଷ୍ଟମ ଇନଫ୍ଲେମେଟୋରୀ ସିଣ୍ଡ୍ରୋମ ଉପରେ ନଜର ରଖିଛନ୍ତି, ଯାହା କେବଳ କରୋନା ହେତୁ ହୋଇଥାଏ। ଏହା ସହ ଇନଫ୍ଲୁଏଞ୍ଜା ବୃଦ୍ଧି ପାଇବା ଓ ଅନେକଙ୍କ କ୍ଷେତ୍ରରେ ଶ୍ୱାସକ୍ରିୟା ସିନସିଟିଆଲ ଜୀବାଣୁ ମଧ୍ୟ ଉଚ୍ଚସ୍ତରରେ ଦେଖିବାକୁ ମିଳୁଛି। ତେଣୁ ଆଗାମୀ ସମୟରେ ପରିସ୍ଥିତି ପୁଣି ଜଟିଳ ହୋଇପାରେ ବୋଲି ସିଡିସି ଅନୁମାନ କରିଛି। ତେଣୁ ଆମକୁ ଏବେଠାରୁ ସତର୍କ ରହିବାକୁ ପଡ଼ିବ, ନହେଲେ ଦୁନିଆ ପୁଣି ଥରେ କରୋନାର କରାଳ ରୂପ ଦେଖିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।